ବଡ଼ବିଲ ବ୍ୟାଙ୍କ୍ ଅଫ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ୬ଟି ସ୍ୱତନ୍ତ୍ର ଟିମ୍ ଗଠନ। ବଡ଼ବିଲ ବ୍ୟାଙ୍କ୍ ଅଫ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସକୁ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ପୋଲିସ ୬ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଡକାୟତ ଦଳ ବାଇକ୍ ଯୋଗେ ଆସି ଲୁଟ୍ କରିବା ପରେ ଝାଡ଼ଖଣ୍ଡକୁ ଚାଲିଯାଇଥିବା ପୋଲିସକୁ ପ୍ରାଥମିକ ସ୍ତରରୁ ସୂଚନା ମିଳିଛି। ସେମାନଙ୍କୁ ଧରିବା ପାଇଁ ଝାଡ଼ଖଣ୍ଡ ପୋଲିସ ସହିତ କେନ୍ଦୁଝର ପୋଲିସର ବୈଠକ ସରିଛି। ଗତକାଲି ବନ୍ଧୁକ ମୁନରେ ଦୁର୍ବୃତ୍ତ 6 କେଜି 400 ଗ୍ରାମ ଓଜନର ସୁନା ଗହଣା ସହ ନଗଦ 4,38,000 ଟଙ୍କା ଲୁଟି ନେଇ ଫେରାର ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 7 କୋଟିରୁ ଅଧିକ ଟଙ୍କା ହେବ। ଗଲା ସମୟରେ ସେମାନେ ସିସିଟିଭି ଡିଭିଆରକୁ ମଧ୍ୟ ସାଥିରେ ନେଇଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।